ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଇଁ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଡାଲମା ବନେଇବା, କିନ୍ତୁ ବିନା ପିଆଜ ରସୁଣ ଆଉ ପ୍ରେସର କୁକରରେ। ଆସନ୍ତୁ ଦେଖିନେବା ଏହା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର।
ଡାଲମା ପାଇଁ ଆମେ ହରଡ଼ ଡାଲି ନେଇଛେ 100 ଗ୍ରାମ। ମୁଁ ଦୁଇ ଜଣଙ୍କ କ୍ୱାଣ୍ଟିଟିରେ ନେଇଛି, ଆପଣ ଆପଣଙ୍କ ହିସାବରେ ନେବେ। ତାକୁ ଭଲ ଭାବରେ ଧୋଇ ନେଇଛେ। 3ଟା ମିଡ଼ିୟମ୍ ସାଇଜ୍ ଆଳୁ, ଗୋଟେ ଟମାଟର, ଗୋଟେ ବାଇଗଣ, ଗୋଟେ ଗାଜର, 1 ଇଞ୍ଚ ଅଦା, ଦେଶୀ ଆଳୁ, ପୋଟଳ ଗୋଟେ, କଦଳୀ ଗୋଟେ, କଖାରୁ, ଧଣିଆ ପତ୍ର, 2ଟି ସାରୁ, 4-5ଟା ବିନ୍ସ, ଜିରା, 1 ଚାମଚ ହଳଦୀ, ତେଜପତ୍ର, ଶୁଖିଲା ଲଙ୍କା, ଘିଅ ଛୁଙ୍କ ପାଇଁ ଆଉ ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଏ ପରିବାକୁ ଭଲ ଭାବରେ ଧୋଇକି କାଟି ନେବା। ଦେଖନ୍ତୁ ସାଙ୍ଗମାନେ, ଆମେ ଆମ ପରିବା କାଟି ନେଇଛେ। କଦଳୀକି ଛୋଟ ଛୋଟ କାଟିକି ଏମିତି ହଳଦୀ ପାଣିରେ ପକାଇଦେବେ। ବାଇଗଣକୁ ବି କାଟିକି ପକାଇଦେବେ, ନହେଲେ ଆମର କଦଳୀ ଆଉ ବାଇଗଣ କଳା ପଡ଼ିଯିବ। ସବୁ ପରିବାକୁ ଆମେ ଏମିତି ଛୋଟ ଛୋଟ କ୍ୟୁବ୍ସରେ କାଟି ନେଇଛେ ଆଉ ଆମ ଅଦାଟାକୁ ଭଲକି ଗ୍ରେଟ୍ କରି ନେଇଛେ। ସାଙ୍ଗମାନେ, ବହୁତ ଲୋକ କୁହନ୍ତି କି ଏମିତି କିଛିଟା ପରିବା ଥାଏ ଯେଉଁଟାକି ପକାଇଲେ ପାଣି ଫାଟିଯାଏ, କିନ୍ତୁ ସେମିତି କିଛି ନାହିଁ। ଡାଲମା ଗୋଟେ ଏମିତି ଜିନିଷ, ଆପଣ ସବୁ ପରିବା ସେଥିରେ ପକାଇ ପାରିବେ। ଚାଲନ୍ତୁ ସାଙ୍ଗମାନେ, ଗୋଟେ ପ୍ରେସର କୁକର୍ ନେଇଯିବା। ପ୍ରେସର କୁକର୍ରେ ସବୁ ପରିବା ଯାକ ଆମେ ପକାଇଦେବା। ଡାଲି ଲାଷ୍ଟରେ ପାଣି ଦେବେ। ପରିବା ଡାଲି ସବୁର ପରିମାଣ ଦେଖି ଆପଣ ପାଣି ଦେବେ, ଏବେ ପାଣି ଦେବେନି। ସେଥିରେ କାଟିଥିବା ପରିବା ଯାକ ସବୁ ପକାଇଦେବା। କଦଳୀ ଯେଉଁ ପାଣିରେ ପକାଇଥିଲେ ସେଇଟା, ବାଇଗଣ, ଗ୍ରେଟ୍ କରିଥିବା ଅଦା, ତେଜପତ୍ର 2ଟା, ହଳଦୀ ଗୁଣ୍ଡ 1 ଚାମଚ, ଲୁଣ ସ୍ୱାଦ ଅନୁସାରେ ପକାଇବେ। ସେଥିରେ ଆମେ 1.5 ଗ୍ଲାସ୍ ପାଣି ନେଇଯିବା। ମୋ ପରିବା ଦେଖିକି ମୁଁ ପାଣି ଦେଇଛି, 1.5 ଗ୍ଲାସ୍ ପାଣି। ପାଣି ଯେମିତି ଆମର ପରିବା ଉପରେ ରହିବନି, ପରିବା ଜଷ୍ଟ ଟିକେ ତଳକୁ। ଦେଖନ୍ତୁ, ମୁଁ 1.5 ଗ୍ଲାସ୍ ପାଣି ନେଇଛି। ଭଲ ଭାବରେ ଗୋଳେଇ ନେବେ ତାକୁ। ସେଇଥିରେ ଆମେ ଘିଅ ପକାଇବେ। ଆପଣ ଯଦି ଘିଅ ବେଶୀ ଭଲ ଲାଗେ ନା, ତାହେଲେ ଅଳ୍ପ ଟିକେ ପକାନ୍ତୁ, ନହେଲେ ଆପଣ ସ୍କିପ୍ କରିବାକୁ ଚାହିଁଲେ ବି ସ୍କିପ୍ କରିପାରିବେ। ମୁଁ ଏଥିରେ 1ରୁ 1.5 ଚାମଚ, ଛୋଟ ଚାମଚ ନେଇଛି, 1ରୁ 1.5 ଚାମଚ ଘିଅ ପକାଇ ନେବି। ଆଉ ଆମର କଭରଟା ଦେଇକି ତାକୁ ପ୍ରେସର କୁକ୍ ପାଇଁ ବସେଇଦେବା। ୟାକୁ ଆମେ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବା। ଗୋଟେ ସିଟି ହେଇସାରିଲା ପରେ ଆମ ଫ୍ଲେମ୍ଟାକୁ ମିଡ଼ିୟମ୍ ଲୋରେ କରିଦେବା। ମିଡ଼ିୟମ୍ ଲୋରେ ଗୋଟେ ସିଟି। ଦେଖନ୍ତୁ, ଆମ ପ୍ରେସର ପୁରା ବାହାରି ଆସିଲାଣି। ଚାଲନ୍ତୁ ଦେଖିନେବା କିଭଳି ଭାବରେ ଆମର ଡାଲମାଟା ସିଝିଛି। ଦେଖନ୍ତୁ, ପୁରା ଠିକ୍ ସିଝିଛି, ବେଶୀ ବି ସିଝିନି। ବେଶୀ ସିଟି ଦେବେନି ସାଙ୍ଗମାନେ, ନହେଲେ ଏଇଟା ପୁରା ଆମ ଡାଲି ସହିତ ମିଶିଯିବ ଆଉ ପୁରା ପଣା ଭଳିଆ ହେଇଯିବ। ଦେଖନ୍ତୁ, ଆମ ପରିବା ପୁରା ଗୋଟା ଗୋଟା ବି ଅଛି ଆଉ ଆମ ଡାଲିଟା ବି ସିଝି ଯାଇଛି। ଚାଲନ୍ତୁ ଆମ ଡାଲମାର ଯେଉଁ ସ୍ପେଶାଲ ମସଲା ତାକୁ ଆମେ ରେଡ଼ି କରିବା। ଚାଲନ୍ତୁ ଆମ ଡାଲମାରେ ଯେଉଁ ମସଲାଟା ପଡ଼େ ତାକୁ କରିନେବା। ତାୱା ତାତି ଆସିଲାଣି, ଆମେ ଆମର ଜିରାକୁ ପକାଇକି ତାକୁ ଟିକେ ଭାଜି ନେବା। ଆଗ ଜିରା ପକାଇବେ, ତାକୁ ଅଳ୍ପ ସମୟ ଭାଜି ନେବେ, ବେଶୀ କଳା କରିବେନି, ଅଳ୍ପ ଟିକେ ଭାଜି ନେବେ, ନହେଲେ ଜିରା କୁଟିଲା ବେଳେ ଆମର କଳା ଦେଖାଯିବ। ସେଇଥିରେ ଆମେ ଆମର 4ରୁ 5ଟା ଲଙ୍କା ଭାଜି ନେବା। ଆମ ଲଙ୍କାଟା ଶୁଖିଲା ଅଛି ବୋଲି ଆମେ ପଛରେ ପକାଉଛୁ। ଯଦି ଆପଣ ଲଙ୍କା ଟିକେ ନରମ ଥିବ ତାହେଲେ ଆଗେ ଲଙ୍କାଟାକୁ ଭାଜନ୍ତୁ, ତାପରେ ଜିରା ପକାଇବେ। ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମ ଜିରା ଲଙ୍କା ଭଲ ଭାବରେ ଭାଜି ହେଇ ଆସିଲାଣି। ୟାକୁ ଥଣ୍ଡା କରି ଆପଣ ୟାକୁ ହେମଦସ୍ତାରେ କୁଟି ପାରିବେ, ନହେଲେ ତାତି ଆସିଲାଣି, ଆମ ଡାଲମାଟାକୁ ଟିକେ ଛୁଙ୍କ ଦେଇଦେବା। ସେଥିରେ ଆମେ 2 ଚାମଚ ଗୁଆ ଘିଅ ପକାଇ ନେଇଛେ, ଦେଶୀ ଗୁଆ ଘିଅ। ଘିଅକୁ ଟିକେ ଗରମ କରିନେବା, ଭଲକି ଟିକେ ତାତିବା ପାଇଁ ଛାଡ଼ିଦେବା। ଭଲକିରି ଗରମ କରିଦେବେ ଘିଅକୁ, ନହେଲେ ଘିଅର ଆମ କଞ୍ଚା ସ୍ମେଲଟା ଟିକେ ରହିଯିବ। ଭଲକି ଗରମ କରିନେବେ। ସେଥିରେ ଆମର 1 ଚାମଚ ଜିରା, ତାକୁ ଟିକେ ଭାଜି ନେବା ଭଲକି। ସେଥିରେ ଆମର 4-5 ଶୁଖିଲା ଲଙ୍କା ପକାଇଦେବା। ଶୁଖିଲା ଲଙ୍କାକୁ ବି ଭଲରେ ଭାଜି ନେବେ। ଶୁଖିଲା ଲଙ୍କାଟାକୁ ଟିକେ କଳା କରି ଭାଜିବେ, ଭଲକିରି କଡ଼ା ଭଜା କରିବେ। ଭଲକି ଏପଟ ସେପଟ କରିବେ, ଏପଟ ସେପଟ କରୁଥିବେ ସାଙ୍ଗମାନେ, ନହେଲେ ପୋଡ଼ିଯିବ ଆମର ଜିରା। ଫ୍ଲେମ୍ଟାକୁ ହାଇ କରିବେନି, ଟିକେ ଲୋରେ ରଖିଥିବେ। ଦେଖନ୍ତୁ, ସେଥିରେ ଆମର କାଟିଥିବା ଟମାଟରକୁ ଆଡ଼୍ କରିନେବା। ଯେଉଁ ଟମାଟର ଆମେ କାଟିକି ରଖିଥିଲେ ସେଟାକୁ ଆମେ ଡାଲମାରେ ପକାଇନା, ଆମେ ତାକୁ ଛୁଙ୍କରେ ଭାଜିକି ପକାଇବା। ଭଲ ଭାବରେ ତାକୁ ବି ଟିକେ ଭାଜି ନେବା। ଫ୍ଲେମ୍ଟାକୁ ଏବେ ଲୋ ନ କରି ଟିକେ ମିଡ଼ିୟମ୍ ଲୋରେ ରଖିବେ। ତାକୁ ଭଲ ଭାବରେ ଭାଜି ନେବା ଆଉ ୟାକୁ ଟିକେ ନରମ ହେବା ପାଇଁ ଛାଡ଼ିଦେବା। ତାକୁ ଟିକେ କଭର୍ କରି ନରମ କରିଦେବେ ଆଉ ଟିକେ 1 ପିଞ୍ଚ ଲୁଣ ପକାଇଦେବେ। ଦେଖନ୍ତୁ ସାଙ୍ଗମାନେ, ଛୁଙ୍କ ପାଇଁ ଆମ ଟମାଟର ଯେଉଁ ପକାଇଥିଲେ ସେଇଟା ପୁରା ସଫ୍ଟ ହେଇଗଲାଣି। ସେଥିରେ ଏବେ ଆମର ସିଝେଇଥିବା ଡାଲମାକୁ ପକାଇଦେବା। ଦେଖନ୍ତୁ, ଆମେ ଏଥିରେ ପାଣି ବି ଦେଇନେ। ଆମର ଯେତିକି ପାଣି ଦରକାର ଥିଲା ଆମେ ଯେତିକି ଦେଇଥିଲେ, ଆମର ପୁରା ପରଫେକ୍ଟ ସେତିକି ଅଛି। ଆପଣ ଯଦି ପାଣି ଦେବାକୁ ଚାହୁଁଛନ୍ତି, ପାଣିକି ଟିକେ ଗରମ କରିଦେବେ। ଯଦି ଆପଣଙ୍କ ଡାଲମା ଟିକେ ମୋଟା ଥିବ, ଟିକେ ପାଣି ଗରମ କରିଦେବେ। ଦେଖନ୍ତୁ, ସେଇଥିରେ ଏବେ ଆମର 2 ଚାମଚ ଟିକେ କୋରା ନଡ଼ିଆ ପକାଇଦେବା ଆଉ କିଛି ଧଣିଆ ପତ୍ର ପକାଇଦେବା। ଧଣିଆ ପତ୍ର ଅଳ୍ପ ଟିକେ ପକାନ୍ତୁ। ଧଣିଆ ପତ୍ର ପକାଇ ସେଇଥିରେ ଆମର ଭାଜିଥିବା ପାଉଡ଼ର କରିଥିବା ଡାଲମାର ସ୍ପେଶାଲ ମସଲା ଜିରା ଲଙ୍କା ଗୁଣ୍ଡ ତାକୁ ପକାଇ ନେବା। ତାକୁ ପକାଇ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ସାଙ୍ଗମାନେ, ଆମ ଡାଲମାଟା କେମିତି ହେଇଛି, କେତେ ଟେମ୍ପଟିଂ, ପୁରା ମନ୍ଦିରରେ ଯେମିତି ବାଡ଼ିଆ ଡାଲମା ହୁଏ ପୁରା ସେଇପରି ହେଇଛି। ଆପଣ ଘରେ ୟାକୁ ଟ୍ରାଏ କରନ୍ତୁ। ଚାଲନ୍ତୁ ୟାକୁ ସର୍ଭ କରିନେବା।
ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।